ଜିଲ୍ଲା ହାଲଚାଲ ଆଜି ରହିଛି ରାୟଗଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ରାୟଗଡ଼ା ସମ୍ବାଦଦାତା ସୀମାଞ୍ଚଳ ପଣ୍ଡା ଓ ଉପସ୍ଥାପନାରେ ମୁଁ ମହେଶ୍ୱର ସାହୁ। ରାୟଗଡ଼ା ସ୍ଥିତ ରେଲୱେ ପଡ଼ିଆରେ ରାୟଗଡ଼ା ରେଳ ଡିଭିଜନ ନିର୍ମାଣ ପାଇଁ ଆଭାସୀ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ରେଲୱେ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ତଥା ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ରାଭନୀତ ସିଂ ବିଟୁ, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲ୍ଲାକା, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡରାକା, ପୂର୍ବତଟ ରେଳ ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍କବାଲା ପ୍ରମୁଖ ଉପସ୍ଥିତ ଥିଲେ। 107 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି କାର୍ଯ୍ୟାଳୟ ଆସନ୍ତା 3 ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ରେଳ ଡିଭିଜନ ହେବା ଦ୍ୱାରା ଅଞ୍ଚଳର ବିକାଶ ହେବା ସହ ଚାକିରି, ଗମନାଗମନ ଓ ବାଣିଜ୍ୟରେ ଉନ୍ନତି ହେବ ଓ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ।
ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ଆଗାମୀ ଦିନରେ ଏକ ଆଧୁନିକ ଶିଳ୍ପାଞ୍ଚଳ ହିସାବରେ ପ୍ରତିଷ୍ଠା ଲାଭ କରିବା ସହିତ ଏ ଅଞ୍ଚଳ ଆଦିବାସୀ ଜନଜାତି ଲୋକମାନଙ୍କର ମଧ୍ୟ ସେମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ପ୍ରଭୂତ ବିକାଶ ହୋଇପାରିବ।
କେନ୍ଦ୍ର ସରକାରଙ୍କ ସ୍ୱାମିତ୍ୱ ଯୋଜନାରେ ପ୍ରଧାନମନ୍ତ୍ରୀ 65 ଲକ୍ଷ ପରିବାରକୁ ଜମିପଟ୍ଟା ବଣ୍ଟନ କରିଛନ୍ତି। ଏହି ଅବସରରେ ରାୟଗଡ଼ାଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିବା ବେଳେ ଆଭାସୀ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ହିତାଧିକାରୀ ଗଜେନ୍ଦ୍ର ସଙ୍ଗୀତାଙ୍କ ସହ କଥା ହୋଇଥିଲେ। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରାୟଗଡ଼ା ବିଧାୟକ, ବିଷମକଟକ ବିଧାୟକ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର ରାୟଗଡ଼ା ବ୍ଲକର 212 ଜଣ ଓ କୋଲନରା ବ୍ଲକର 30 ଜଣ ହିତାଧିକାରୀଙ୍କୁ ସମ୍ପତ୍ତି ମାଲିକାନା ଜମିପଟ୍ଟା ବଣ୍ଟନ କରିଥିଲେ। ତେବେ ଜିଲ୍ଲାର 2654 ଆବାଦୀ ଗ୍ରାମ ମଧ୍ୟରୁ 2462 ଆବାଦୀ ଗ୍ରାମ ସର୍ଭେ କରାଯାଇ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 242 ଜଣ ହିତାଧିକାରୀଙ୍କୁ ଏହି ମାଲିକାନା ପ୍ରଦାନ କରାଯାଇଛି। ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ, ବିଚାରପତି ଏମ୍.କେ. ମହାପାତ୍ରଙ୍କ ଉପସ୍ଥିତିରେ ବିଷମକଟକଠାରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଆୟୋଜିତ ଉତ୍ସବରେ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ସମେତ ଜିଲ୍ଲା ଦୌରାଜଜ୍ ସତ୍ୟନାରାୟଣ ଷଡ଼ଙ୍ଗୀ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଜିଲ୍ଲାର ସମସ୍ତ ବାର ଆସୋସିଏସନର ସଦସ୍ୟ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାସ୍ତରୀୟ ମାଣ୍ଡିଆ ମଣ୍ଡି ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଶ୍ରୀଅନ୍ନ ଅଭିଯାନ ଅନ୍ତର୍ଗତ ଜିଲ୍ଲାରେ ମିଲେଟ୍ ଫସଲ ଭାବେ ବ୍ୟାପକ ମାଣ୍ଡିଆ ଚାଷ କରାଯାଉଥିବା ବେଳେ ଜିଲ୍ଲାସ୍ତରୀୟ ମଣ୍ଡିର ଶୁଭାରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟିରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ପ୍ରଦାନ କରାଯାଇଛି। ଏହି ବର୍ଦ୍ଧିତ ଭତ୍ତା ଯୋଜନାରେ ଜିଲ୍ଲାରୁ 6065 ଜଣ ହିତାଧିକାରୀ ଉପକୃତ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 711 ଜଣଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯାଇଛି। ଜିଲ୍ଲାରେ ଚୂଡ଼ାନ୍ତ ଭୋଟର ତାଲିକାକୁ ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ପ୍ରକାଶନ କରିଛନ୍ତି। ଏଥିରେ ଜିଲ୍ଲାର 138 ଗୁଣପୁର, 139 ବିଷମକଟକ ଓ 140 ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ଭୋଟରଙ୍କ ସଂଖ୍ୟା ପ୍ରକାଶିତ ହୋଇଛି। ଚଳିତ ବର୍ଷ ଜାନୁଆରୀ 5 ତାରିଖ ସୁଦ୍ଧା ଜିଲ୍ଲାରେ 3,38,716 ଜଣ ପୁରୁଷ ଭୋଟର ରହିଥିବା ବେଳେ 3,81,138 ଜଣ ମହିଳା ଭୋଟରଙ୍କ ସମେତ 187 ତୃତୀୟ ଲିଙ୍ଗ ଭୋଟରଙ୍କୁ ମିଶାଇ ମୋଟ 7,20,041 ଜଣ ଭୋଟର ରହିଛନ୍ତି। 2025 ବର୍ଷରେ ପ୍ରସ୍ତୁତ ନୂତନ ଭୋଟର ତାଲିକାରେ 15,438 ଜଣ ଭୋଟରଙ୍କୁ ସାମିଲ କରାଯାଇଛି। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଏକମାତ୍ର ଡଙ୍ଗରିଆ ଗାଁ ସକଟାକୁ ଆଦର୍ଶ ଗ୍ରାମ ଭାବରେ ଘୋଷଣା କରିଥିବା ବେଳେ କେନ୍ଦ୍ର ସରକାରଙ୍କ ନୀତି ଆୟୋଗର ଯୁଗ୍ମ ସଚିବ କେ.ଏସ୍. ରାଜୀମୋହନ ସକଟା ଗାଁ ଗସ୍ତ କରିଥିଲେ। ଗସ୍ତ ସମୟରେ ନୀତି ଆୟୋଗ ସଚିବ ସକଟା ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ଆବାସ ଘର, ପାନୀୟ ଜଳ ପ୍ରକଳ୍ପ ଆଦି ବୁଲି ଦେଖିଥିଲେ। ଉତ୍ସାହ ଓ ଆନନ୍ଦର ସହ ରାୟଗଡ଼ା ଜିଲ୍ଲା ଗଣପର୍ବ ତଥା ଲୋକମହୋତ୍ସବ ଚଇତି ଓ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଶେଷ ହୋଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସମ୍ବଲପୁର ଜିଲ୍ଲା ସମ୍ପର୍କରେ।